ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମୁଗ ପାଳଙ୍ଗ ଶାଗର ବହୁତ ହି ସ୍ୱାଦିଷ୍ଟ ରେସିପିଟେ ବନେଇକି ଦେଖେଇବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟରେ ଆମେ କରେଇଟା ବସେଇବା। କରେଇ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ଗୋଟେ କପ୍ ମୁଗ ଡାଲିକୁ ପକେଇକି ଭାଜିବା। ମୁଗ ଡାଲିର କଲର୍ଟା ଦେଖନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଛି। ସେହିପରିକା ଆମକୁ ଭାଜିବାକୁ ହେବ। ତାପରେ ଆମେ ମୁଗ ଡାଲିକୁ ପରିଷ୍କାର କରିକି ଧୋଇଦେବା। ଧୋଇ ସାରିଲା ପରେ ଆମେ କରେଇରେ ପାଣି ବସେଇଥିବା। ପାଣି ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଇ ମୁଗ ଡାଲିକୁ ସେ ପାଣିରେ ପକେଇକି ଭଲ ଭାବରେ ଫୁଟେଇବା। ଦେଖନ୍ତୁ, ଆମର ମୁଗ ଡାଲି ଏବେ ଫୁଟି ଆସିଲାଣି। ଫୁଟି ଆସିଲା ବେଳକୁ ଦେଖିବେ, ଆପଣଙ୍କର ସେ ଉପରେ ନା ଧଳା ଧଳା ଫେଣ ହେଇକି ବାହାରିବ। ସେ ଫେଣ ଗୁଡ଼ାକୁ ଆମକୁ ବାହାର କରିବାକୁ ହେବ। ସେ ଫେଣ ସବୁତକ ଆପଣମାନେ ବାହାର କରିଦେବେ। ଆଉ ମୁଗ ଡାଲି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଗ ଡାଲି ଖାଇବାଟା ବହୁତ ହେଲ୍ଦି। ମୁଗ ଡାଲିକୁ ଆମେ ଯଦି ରେଗୁଲାର ବି ଖାଇବା, କୋଲେଷ୍ଟ୍ରଲ୍ ଲେଭଲ୍ ବି ଆମର ବାଲାନ୍ସ ରୁହେ। ମୁଗ ଡାଲିରେ iron, potassium, calcium, vitamin B complex, protein ଥାଏ ଆଉ ଆମ ଶରୀରର କମଜୋରିକୁ ବି ଦୂର କରିଥାଏ। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ସିଝି ଆସିଲାଣି। କିନ୍ତୁ ଆମକୁ ଏମିତି ସିଝେଇବାକୁ ହେବ ଯେମିତି ନା ଆମର ମୁଗ ଡାଲିଟା ଗୋଟା ଗୋଟା ହେଇକି ଥିବ, କିନ୍ତୁ ସିଝି ବି ଯାଇଥିବ। ଦେଖନ୍ତୁ, ଆମର ମୁଗ ଡାଲି ପୁରା ଗୋଟା ଗୋଟା ହେଇକି ଅଛି ଆଉ ସିଝି ବି ଯାଇଛି। ଏବେ ଆମେ ଏଇ ମୁଗ ଡାଲିକୁ ଗୋଟେ ବାଉଲରେ ବାହାର କରିକି ରଖିଦେବା। ଆମ ଶରୀରରେ ଯେତେବେଳେ କୋଲେଷ୍ଟ୍ରଲ୍ ବଢ଼ିଥାଏ ନା, ଆମେ ଏଇ ମୁଗ ଡାଲିକୁ ଖାଇଲେ ବହୁତ ଲାଭକାରୀ ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଆମର ମୁଗ ଡାଲିଟା ସିଝି ଯାଇଛି। ପୁରା ଗୋଟା ଗୋଟା ହେଇକି ବି ଅଛି ଆଉ ସିଝି ବି ଯାଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ଏଠି ପାଳଙ୍ଗ ଶାଗକୁ ଦେଖନ୍ତୁ, ପୁରା ଛୋଟ ଛୋଟ କାଟିକି ପରିଷ୍କାର କି ପୁରା ଧୋଇଦେବା। ମୁଁ ଦେଖନ୍ତୁ, ଏଠି ପୁରା 4-5 ଥର ମୁଁ ପାଳଙ୍ଗ ଶାଗକୁ ଧୋଇ ଦେଇଛି। ମୁଁ ଟିକେ ଏଠି ପାଳଙ୍ଗ ଶାଗ ଅଧିକା ନେଇଛି। ଆଉ ତାପରେ ନା ମୁଁ ଏଠି 3ଟା ଟମାଟର ନେଇଛି, ବଡ଼ ବଡ଼ ସାଇଜ୍ର ଟମାଟର ନେଇଛି। ୟାକୁ ଆମେ ଛୋଟ ଛୋଟ ସାଇଜ୍ର କାଟିଦେବା ଟମାଟରକୁ। କରେଇରେ ଏବେ ଆମେ ତେଲ ପକାଇବା। ତେଲ ମୁଁ ଏଠି 2-3 ଚାମଚ ନେଇଛି। ଆଉ ତେଲ ଗରମ ହେଇଗଲେ ନା, ସେଠି ଆମେ ଗୋଟେ ଚାମଚ ସୋରିଷ ପକାଇକି ଫୁଟେଇବା। ଆଉ କଞ୍ଚା ଲଙ୍କା 3-4ଟା ଆପଣମାନେ ଦେବେ। କେତିକି ରାଗ ଆପଣମାନଙ୍କୁ ଦରକାର, ସେଇ ହିସାବରେ କଞ୍ଚା ଲଙ୍କାକୁ ପକାଇବେ। ଆଉ ଏଠି ଦେଖନ୍ତୁ, ମୁଁ ଅଦା ଖଣ୍ଡଟେ ନେଇକି ତାକୁ ଚୋପା ଛଡ଼େଇକି କୋରି ଦେଇଥିଲି। ଟିକେ ଅଦା ଆମର ଭାଜି ଭାଜି ହେଇ ଆସିଲା ବେଳକୁ ଆମେ ଯେଉଁ ପାଳଙ୍ଗ ଶାଗ କାଟିକି ରଖିଥିବା ନା, ଧୋଇ ଧୁଆକି ରଖିଥିବା, ତାକୁ ଆମେ ଭଲ ଭାବରେ ଚିପୁଡ଼ିକି ଆମେ ସେ କରେଇରେ ପକେଇକି ଏବେ ଭାଜିବା। ଏଇ ପାଳଙ୍ଗ ଶାଗ ପକା ମୁଗ ଡାଲି ନା ବନେଇବା ବହୁତ ସହଜ, ବହୁତ ଇଜି ଆଉ ବହୁତ ସିମ୍ପଲ୍ ସେ ବି ବନିଯାଏ। ବିନା ପିଆଜ ରସୁଣରେ ଦେଖନ୍ତୁ ଏଇଟା ବନିଯାଉଛି ଆଉ ଖାଇବାକୁ ନା ବହୁତ ଟେଷ୍ଟି। ଦେଖନ୍ତୁ, ପାଳଙ୍ଗ ଶାଗରେ ଆମର କ୍ୟାଲସିୟମ୍ ବି ଥାଏ, ଯେଉଁଟାକି ଆମର ହାଡ଼କୁ ମଜବୁତ ରଖିବାରେ ସାହାଯ୍ୟ କରେ। ଆଉ ମୁଁ ଏଠି ଟିକେ ବେଶୀ ପାଳଙ୍ଗ ଶାଗ ପକେଇଛି। ଆପଣମାନଙ୍କୁ ଯେତିକି ଇଚ୍ଛା ସେତିକି ପାଳଙ୍ଗ ଶାଗ ଆପଣମାନେ ପକେଇକି ମୁଗ ଡାଲିକୁ ବନେଇ ପାରିବେ। ପାଳଙ୍ଗ ଶାଗରେ ତ ଭିଟାମିନ୍ ଏ, ସି, କେ ରହିଥାଏ। ଭିଟାମିନ୍ ଏ ଆମର ଆଖିର ଦୃଷ୍ଟି ଶକ୍ତି ବଢ଼ିବାରେ ସାହାଯ୍ୟ କରେ। ଭିଟାମିନ୍ ସି ଇମ୍ୟୁନିଟି ଆମର ବଢ଼ିବାରେ ସାହାଯ୍ୟ କରେ। ଆଉ ଭିଟାମିନ୍ କେ ହେଉଛି ବ୍ରେନ୍ ବୁଷ୍ଟର। ଏବେ ଦେଖନ୍ତୁ, ମୁଁ ଯେଉଁ ଟମାଟର କାଟିକି ରଖିଥିଲି ନା, ତାକୁ ଏବେ ମୁଁ ପକେଇକି ସେଠି ଭାଜୁଛି। ଏଇ ପାଳଙ୍ଗ ଶାଗ ଖାଇବା ଦ୍ୱାରା ନା ଆମର ବହୁତ ପ୍ରକାର ବିମାରୀରୁ ବି ଆମେ ରକ୍ଷା ପାଇପାରିବା। ଦେଖନ୍ତୁ, ଏଠି ମୁଁ ଲୁଣ ପକେଇଲି। ସ୍ୱାଦ ଅନୁସାରେ ଲୁଣ ପକେଇବେ। ହଳଦୀ ଅଧା ଚାମଚ ପକେଇକି ଆପଣମାନେ ୟାକୁ ପୁଣି ଭଲ ଭାବରେ ଭାଜିବେ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ନା ଆମର କ୍ୟାନ୍ସର, ହାର୍ଟ ଡିଜିଜ୍, ଡାଇବେଟିସ୍ ପରି ରୋଗ ବି ହେବାର ସମ୍ଭାବନା କମ୍ ଥାଏ। ଆଉ ମୁଗ ଡାଲି ପଡ଼ିକି ହେଉଛି ଆଉ ଖାଇ ବହୁତ ଟେଷ୍ଟି ଏଇ ଡାଲିଟା। ଆପଣମାନେ ଗୋଟେ ଥର ହେଲେ ମୋ ପ୍ରୋସେସ୍ରେ ଟ୍ରାଏ କରିବେ। ଦେଖନ୍ତୁ, ଆମର ଶାଗ ପୁରା ନରମ ହେଇଗଲାଣି, ପୁରା ଭାଜି ହେଇଯାଇଛି, ଟମାଟର ବି ପୁରା ମିଶିଗଲାଣି। ଏବେ ଆମେ କ'ଣ କରିବା? ଯେଉଁ ମୁଗ ଡାଲିକୁ ଆମେ ରଖିଥିବା ନା, ସିଝେଇକି ଯେଉଁ ମୁଗ ଡାଲିକୁ ରଖିଥିବା, ସେଇ ଡାଲିକୁ ଏବେ ଆମେ କରେଇରେ ପକେଇକି ସେ ଶାଗ ସାଙ୍ଗରେ ଭଲ ଭାବରେ ମିଶାଇଦେବା। ଆପଣମାନେ ଏଇ ଡାଲିକୁ ନା, ପାଳଙ୍ଗ ଶାଗ ପକା ମୁଗ ଡାଲିକୁ ଆପଣମାନେ ରୁଟି ସହ ଖାଇପାରିବେ, ଗରମ ଗରମ ଭାତ ସହ ଖାଇପାରିବେ। ବହୁତ ବଢ଼ିଆ ଲାଗିବ।
ଲଞ୍ଚ ଟାଇମ୍ରେ, ଡିନର୍ ଟାଇମ୍ରେ, କେତେବେଳେ ବି ଆପଣଙ୍କୁ ଇଚ୍ଛା ହେବ, ଏଇ ଡାଲିକୁ ବନେଇକି ଖାଇବେ। କୌଣସି ଉପାସ ବାର ବ୍ରତରେ ବି ଆପଣମାନଙ୍କୁ ଯଦି ଇଚ୍ଛା ହେବ, ଗରମ ଗରମ ପରଟା ସାଙ୍ଗେ ବନେଇକି ବି ୟାକୁ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଡାଲିଟା ଆମର ହେଇ ଆସିଲାଣି। ଲୋ ଫ୍ଲେମ୍ରେ ନା ଏବେ ଆମେ ୟାକୁ ସବୁ ଫୁଟେଇବା। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଗଲାଣି ଆମର ଡାଲିଟା। ପାଳଙ୍ଗ ଶାଗ ପକା ମୁଗ ଡାଲିଟା ପୁରା ବନିଗଲାଣି, ପୁରା ଜୁକଜାକିଆ ହେଇଛି। ଆଉ ଥଣ୍ଡା ହେଇଗଲେ ବି ଆଉ ଟିକେ ଏମିତି ବସିଯାଏ। ଦେଖନ୍ତୁ, ଏବେ ଆମେ ୟାକୁ ଗୋଟେ ବାଉଲରେ ବାହାର କରିବା। ଦେଖିବାକୁ ବି କେତେ ସୁନ୍ଦର ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆପଣମାନଙ୍କୁ ଏଇ ପାଳଙ୍ଗ ଶାଗ ପକା ମୁଗ ଡାଲିଟା କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ଯଦି ଆପଣମାନଙ୍କୁ ମୋ ରେସିପି ସବୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯାହା ବି ଆମେ ବନେଇବା ନା ବିନା ପିଆଜ ରସୁଣର, ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିକି ପାଇବା। ଦେଖୁଛନ୍ତି, କେତେ ସୁନ୍ଦର ଆମର ମୁଗ ଡାଲିଟା ବନିଯାଇଛି। ପାଳଙ୍ଗ ଶାଗ ବି ପଡ଼ିଛି, ମୁଗ ଡାଲି ବହୁତ ହି ହେଲ୍ଦି। ଆପଣମାନେ ଥରେଟେ ହେଲେ ଟ୍ରାଏ କରିବେ। ବହୁତ ପ୍ରକାରର ତ ଡାଲି ଆପଣମାନେ ବନଉଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଡାଲିକୁ ବନେଇକି ଗୋଟେ ଥର ହେଲେ ଖାଇବେ। ଏବେ ଆମେ ତୁଳସୀ ପକେଇକି ଅର୍ପଣ କରିବା। ଆଉ ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।